କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ ଗିରଫ, ମିଳିବନି ଇନସେଣ୍ଟିଭ ଅର୍ଥ। ମୁଖ୍ୟ ଶାସନ ସଚିବଙ୍କ ଚେତାବନୀ। ଧାର୍ଯ୍ୟ ରୁଟ୍ରେ ବସ୍ ନ ଆସିଲେ କାର୍ଯ୍ୟାନୁଷ୍ଠାନ, ଅଧିକ ଯାତ୍ରୀ ଆଣିଲେ ସୀମାରୁ ଫେରାଇ ଦିଆଯିବ। ରାଜ୍ୟରେ ଆଉ 5 ନୂଆ କରୋନା ପଜିଟିଭ୍। ଗଞ୍ଜାମରେ ଖାତା ଖୋଲିଲେ 2, କେନ୍ଦୁଝର, ବାଲେଶ୍ୱର, ଝାରସୁଗୁଡ଼ାରେ ଜଣେ ଲେଖାଏଁ ଚିହ୍ନଟ। ରାଜ୍ୟରେ ମୋଟ ସଂଖ୍ୟା 162କୁ ବୃଦ୍ଧି, 56 ସୁସ୍ଥ, ଜଣେ ମୃତ। କରୋନା ମୁକାବିଲା ବେଳେ ଗଞ୍ଜାମରେ ଅଭାବନୀୟ ଘଟଣା। ରାଗପୁର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପ୍ରାୟ 200 ଜଣ ଚମ୍ପଟ। ଅନ୍ୟ ଏକ ସେଣ୍ଟରର ଗେଟ୍ ଭାଙ୍ଗିବାକୁ ଉଦ୍ୟମ। ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଦୁର୍ଘଟଣା ପରେ ବଦଳିଲା ପ୍ରବାସୀ ବସ୍ର ରୁଟ୍। ପରିବହନ ମନ୍ତ୍ରୀଙ୍କ ସୂଚନା, ବୌଦ୍ଧ ନୟାଗଡ଼ ଦେଇ ଆସିବ ବସ୍। ନାଗପୁର ଅମରାବତୀ ଏନ୍ଏଚ୍ରେ ଦୁର୍ଘଟଣା। କଳିଙ୍ଗା ଘାଟିରେ ପୁଣି ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କରୋନା ଯୋଦ୍ଧାଙ୍କୁ ବାୟୁସେନାର ସମ୍ମାନ। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କୋଭିଡ ହସ୍ପିଟାଲ ଉପରେ ପୁଷ୍ପ ବର୍ଷା। ଭୁବନେଶ୍ୱରରେ କିମ୍ସ କୋଭିଡ ମେଡିକାଲ ଉପରେ ଫୁଲ ବର୍ଷା କଲା ସ୍ୱତନ୍ତ୍ର ହେଲିକପ୍ଟର। ସୀମାରେ ସେନା ଲଢୁଛି ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ। ଗୁଳି ବିନିମୟରେ ଜଣେ କର୍ଣ୍ଣେଲ, ମେଜର ଓ ଯବାନଙ୍କ ସହ ପୋଲିସ ଅଫିସର ଶହୀଦ। ଜବାବରେ 2 ଆତଙ୍କବାଦୀ ନିହତ।